ପୋଲିସ ହାତରେ ବାଇକ୍ ଚୋର। ଚୌଦ୍ୱାର ଥାନାର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଚୌଦ୍ୱାର ଜନସେବକ ନର୍ସିଂହୋମରେ କାର୍ଯ୍ୟ କରୁଥିବା ଜଗତପୁର ଅଞ୍ଚଳର ଲୋଚନ ବେହେରା ଗତ 20 ତାରିଖ ଅପରାହ୍ନରେ ତାଙ୍କ ହୋଣ୍ଡା ସାଇନ୍ ବାଇକ୍କୁ ନର୍ସିଂହୋମ ସମ୍ମୁଖରୁ କେହି ନେଇଯାଇଥିବାର ଜାଣିବାକୁ ପାଇଥିଲେ। ଏନେଇ 21 ତାରିଖରେ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି କେସ୍ ନମ୍ବର 309ରେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଶ୍ରୀକାନ୍ତ ଜେନା ଓ ରମେଶ ଚନ୍ଦ୍ର ଶତପଥୀ ଏହି ଦୁଇ ବାଇକ୍ ଚୋରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଯାଇଥିବା ହୋଣ୍ଡା ସାଇନ୍ ବାଇକ୍ ସହ ଆଉ ଚାରିଟି ବାଇକ୍ ମଧ୍ୟ ଜବତ କରିଛି। ସେମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ବହୁ କେସ୍ ଥିବା ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯିବ। Bureau report, IPN news.